ହାଏ friends, ଜୟ Jagannath. ପ୍ରଥମେ ତ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ମୋ ତରଫରୁ। New ଇୟର୍ରେ ଆପଣମାନେ କୁଆଡ଼େ ତ ନିଶ୍ଚିତ ବୁଲିବା ପାଇଁ ଯାଇଥିବେ, କିନ୍ତୁ ଆମେ ଚାଲିଲୁ ନନ୍ଦନକାନନ ବୁଲିବା ପାଇଁ। ସେଠି ଯାଇ 2ଟା ticket କରି ନନ୍ଦନକାନନ ଭିତରକୁ entry କଲୁ। ଏବେ ତା ଭିତରକୁ ଯାଇ ସମସ୍ତଙ୍କର ticket check ହେଉଥାଏ। ତା ଭିତରକୁ ପାଣି bottle ନେବା ପାଇଁ ମନା କରୁଛନ୍ତି, କାରଣ plastic bottle allow ନାହିଁ। ଏମିତି ଆମେ କିଛି photo shoot କରି ଆଗକୁ ଚାଲିଲୁ ଏବେ। ମୋର ମନରେ ଥିଲା କି ମୁଁ ରୋପୱେରେ ବସିବି ଆଉ boating କରିବି। ମନ ଯାହା ଖୋଜୁଥିଲା ମିଳିଗଲା। ଏବେ boating କରିବା ପାଇଁ ticket ଚାଲିଛି। ଲାଇନରେ 30-40 ଲୋକ, ପୁରା ଗହଳି ପ୍ରବଳ। ଏବେ 2ଟା ticket କରିସାରି ଏବେ ଚାଲିଲୁ ରୋପୱେରେ ticket କରିବା ପାଇଁ। ମୁଁ ତ ବହୁତ ଚାଲାକ ଥିଲି। ମୁଁ କହିଲି ଆଗେ ticket କରିଦେବା, ତାପରେ ସେସବୁ ropeway କରିବା, boating କରିବା। ରୋପୱେରେ ticket କରିସାରି ଏବେ ରୋପୱେରେ ବାହାରିଲୁ।
ଭାଇ, ଇଆଡ଼େ।
ସେଠି ଦେଖିଲ କେତେ line ଲାଗିଛି ବୋଧେ। ମାଲୋ, ଏଇଠି ତ ରାତି ହେଇଯିବ, ଆଉ ବୁଲିବା କ'ଣ? ଏପଟେ କୋଉ ପଟେ line ବା? ପଚାରିଲ line କୋଉ ପଟେ? ନା।
ଜାଲି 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 ଜାଲି।
ଏତେ ଗହଳି new year ପାଇଁ ଲୋକମାନଙ୍କର line ଲାଗିଥାଏ। ଆଉ line ବି ଆମେ ଜାଣିପାରୁନୁ କେଉଁଠୁ start ହେଇଛି। ଫିର୍ ବି ଆମେ ଲାଇନ୍ରେ ଠିଆ ହେଲୁ। ତାପରେ ଲାଇନ୍ରେ ଠିଆ ହେଇ ଆମ time pass ବି ହେଇଗଲା। ଏବେ ଦେଖନ୍ତୁ, rope we ଆସୁଛି ସେପଟୁ, ମାନେ botanical garden ପଟୁ ଆସୁଛି। ମୁଁ ଦେଖୁଥାଏ, ଖୁସି ବି ଲାଗୁଥାଏ, କିନ୍ତୁ ଭୟ ବି ଥାଏ ମନରେ, କାରଣ ଏତେ ଉଞ୍ଚା, ପୁଣି ତଳେ ପାଣି, କାଳେ ଅଟକିଯିବ, ମଝିରେ ଅଟକି ଗଲା ତ ସେଥିପାଇଁ ଭୟ ଥାଏ ମନରେ। କିନ୍ତୁ ଗୋଟେ ଖୁସି ବି ଥାଏ। ସେ ଯାହା ବି ହଉ, ଗୋଟେ ମଜା ତ ଆସିବ ନା। ତ ଏବେ ଏଇଟା ଆସି ପହଞ୍ଚିଲା, ଆମେ ଏଥିରେ ଯିବୁ botanical ଗାର୍ଡ଼େନକୁ। ନହେଲେ କଣ ହଲୁଛି ରେ?
ତ ଆମେ finally botanical ଗାର୍ଡ଼େନରେ ପହଞ୍ଚିଗଲୁ। ଆମର ତ botanical garden ଯିବାର ହିଁ ନଥିଲା, ତ ଆମେ return କଲୁ ପୁଣି ନନ୍ଦନକାନନ। Botanical ଗାର୍ଡ଼େନରୁ କିଛି ଲୋକ ଆମ ସାଥିରେ ଆସିଲେ। ତ ଦେଖନ୍ତୁ, ଆମେ ଏବେ ନନ୍ଦନକାନନକୁ return କରୁଛୁ।
ରୋପିଂଟା ସରିଗଲା, ତାପରେ boating ହେଲା ପରେ ଯେତିକି time ମିଳିବ ଗଲେ ବୁଲିକିରି ଯିବ। आप उनके फिर उधर।
आप उधर जाओ, मैं उस तरफ चले जाऊँगा। सीधा उस तरफ।
ରୋପିଂଟା ପାଇଁ ଗୋଟେ ଦିନ ପଳେଇଲା।
ଗୋଟେ ଦିନ ପଳେଇଗଲା ରୋପିଂ। ଏବେ ରୋପୱେରୁ ବାହାରି ସାରିଛୁ, ତାପରେ ଚାଲିଲୁ boating କରିବା ପାଇଁ। ଏବେ ଆଗରୁ ତ ଲାଗୁଛି toy train ଆସୁଛି, କାରଣ ରାସ୍ତା ବନ୍ଦ ଅଛି ନା।
बंद हो गया इधर, इधर नहीं।
ବନ୍ଦ
ticket କରି
ଗଲୁ ବୋଲ, Vande Bharat ବୋଲ।
ଏବେ ଆସି ପହଞ୍ଚିଗଲୁ boating କରିବା ସ୍ଥାନରେ। ସେତେବେଳକୁ boating କରିବା ବନ୍ଦ ହୋଇସାରିଥିଲା। ଯେହେତୁ ଆମେ ପ୍ରଥମରୁ ticket କରିସାରିଥିଲୁ, ସେଥିପାଇଁ ଆମକୁ boating କରିବାକୁ ଦେଲେ। ବର୍ତ୍ତମାନ ଆମେ boating କରୁଛୁ। କିଛି କୁହ, କେମିତି ଲାଗୁଛି?
ମସ୍ତ ଲାଗୁଛି, କିନ୍ତୁ ଗୋଡ଼ କ'ଣ ହେଇଯାଉଛି।
ମଜା ବାହାରୁଛି।
ମଜା ବାହାରୁଛି।
Exercise, ଏଟା exercise.
Exercise ହେଇଯାଉଛି।
Exercise.
ପେଟ କମିଯିବ ଆମର ଏଥର। ସେ boat ହେଇଥିଲେ ଭଲ ହେଇଥାନ୍ତା।
କୋଉଟା?
ସେଠି ଯୋଉ ଚାଲିଛି।
ହଁ, ସେଟା କଲେ ଭଲ ହେଇଥାନ୍ତା।
ଗୋଡ଼ ରହୁନି।